ମୁଇଁ ରାଜୁ। ଆଜି ଆମର ସାଙ୍ଗେ ଗୋଟେ ଅତିଥି ଅଛନ୍, ଯିଏକି ଛୋଟ ଦିନୁ ପାଠ ସାଠରେ ଏତେ ଇଣ୍ଟରେଷ୍ଟ ନାଇଁ ଦେଇକରି ବାନ୍ଧକଲା କଲା ସେ ତାକୁ ଅପନେଇଛନ୍, ଧର୍ମ ମେହେର ବୋଲି। ତାଙ୍କର ସାଙ୍ଗେ ଆଜି ସାକ୍ଷାତ କର୍ମା। ସେ କେନ୍ତା କରି ତାଙ୍କର କଲାକେ ଇଣ୍ଟରେଷ୍ଟ ନଉଥିଲେ, କେନ୍ତା କରି କରୁଥିଲେ, ସେ ସବୁ ଜିନିଷ ଜାନମା ଧର୍ମ ମେହେରନୁ।
ସେଟା ଚାଲିଥାଏ। କବାଟ ଦର୍ପଣ ଠାନୁ ହେଲେ ସବୁ ଘରେ ଯାହା ଲାଗିଛି ମୁଇଁ ବନେଇଥିଲି ସେ କବାଟ ଦର୍ପଣ ସବୁ, ସେ ଅନୁସାରେ ମୁଇଁ କାମ କରୁଥିଲି।
ବେଶୀ କରି ଇଣ୍ଟରେଷ୍ଟ କେବେ ବଢିଲା?
ବେଶୀ କରି ବୋଲେ କବିଭବନକେ ମୁଇଁ ବୁଲି ଯାଉଥିଲି, କବିଭବନକେ। ଯେମିତି ଗଙ୍ଗାଧର ଜନ୍ମପୀଠ ଲେଖେ ମୁଁ ଡେଲି ବୁଲି ଯାଏ ସେଠାନକେ। ଯେ ସେଠି ଭାବି ଭାବି ଦିନେ ଏନ୍ତା ଗୋଟେ ଅମିତାଭ ବଚ୍ଚନ ଗୋଟେ ଫଟୋଟେ କାଟିଲି। ଯେ ସମସ୍ତେ କହିଲେ ଯେ ନା, ଫଟୋଟା ଭଲ ହେଇଛେ ବୋଇଲେ, ଭଲ ଦିଶୁଛେ, ଚେହେରାଟା ଟିକେ ମେସୁଛେ ବୋଇଲେ, ଚେହେରା ମେସୁଛେ ବୋଇଲେ। ଠିକ ଦିନେ ଏନ୍ତା ଆସିକିରି ପଚରେ ପୁଚରାକି ଆସିଲେ, ସେ ଚିତ୍ର କାଟସି ବୋଇଲେ। ଆର୍ ଦୁସରା ଗାଁରୁ ଆସିଲେ, ଲୁରୁପାଲି ଗୋଟେ ଆସିଲେ, ଯେ ଆମର ଲାଗି ଗଙ୍ଗାଧର ମେହେର ଗୋଟେ ଫଟୋଟେ କାଟିଦିଅ ବୋଇଲେ। ବୋଇଲେ ଠିକ ଅଛେ ମୁଁ ବୋଇଲେ। ସେ ଟାଇମ୍ରେ ତ ଜୋଶ ଥିଲା ମୋର୍। ବୋଇଲେ ଗଙ୍ଗାଧର ମେହେର ଘର ଦି ବସିକିରି ତାଙ୍କର ଚିତ୍ର କାଟିକିରି ସେଟା ବନେଇକିରି ତାଙ୍କୁ ଦେଲି। ସେ ଦେଇ ସାରିଲା ପରେ ତାପରେ କବିଭବନ ବାଲେ ମତେ ଅର୍ଡର ଦେଲେ ଯେ ଆମ ଲାଗିଲେ ଚିତ୍ର ଗୁଡ଼ାକ କାଟ, ତମରଟା ହେଲେ ଲାଗ୍ବା ଏତିକି ବୋଇଲେ। ସେଠି ମୁଁ ବହୁତ ଗୁଡ଼ାକ କାଟିକିରି ଦେଲି ସେ ଚିତ୍ରଟା। ସେଠି ଚିତ୍ରରେ କାଟିକି ଦେଲି ଆଉ ଲାଷ୍ଟ ପଥର ମୂର୍ତ୍ତି ଦେଲେ ବନେଇକିରି ତାଙ୍କୁ ଦେଲି ଯେ ପଥର ମୂର୍ତ୍ତି ଘରେ ରଖ, କାଁ କରବ, ଏଇଠି ରଖିଦିଅ ବୋଲେ କବିଭବନରେ ମୁଁ ରଖିଦେଇଛି ମୂର୍ତ୍ତିଟା, ପଥର ମୂର୍ତ୍ତିଟା, ସେ 1.5 ଇଞ୍ଚର ମୂର୍ତ୍ତିଟେ ସେଟା ଗଙ୍ଗାଧର ମେହେରଟା ମୂର୍ତ୍ତି ବନେଇଦେଲି ସେଟା।
କାଣା ସେ ଷ୍ଟୋରି ଯେନ୍ କଙ୍କଡ଼ା ବ୍ୟାଙ୍କ ଆଉ ଆମର ହେତେ ନେଇକରି ଗୋଟେ ଷ୍ଟୋରିଟେ ବନେଇଛନ୍, କାଠର ଗୋଟେ ଖୁଦେଇର, ବହୁତ ବଢିଆ କାମ ମୁଁ ଦେଖୁଥିଲି। ତ କାଣା ସେ ଷ୍ଟୋରିଟା କାଣା?
ଏଟା ଦିନେ କାଣା ହେଲା କି ମୁଇଁ କେନାଲ ଯାଇଥିଲି ଆଉ ସେଠି ଗୋଟେ ମଲା କଙ୍କଡ଼ା ଗୋଟେ ପଡ଼ିଥିଲା ପେଟି ଲେଉଟେଇକିରି। ଯେ ମୋର ସେଟାକେ ମୋରଟା ଢୁକଲା ଯେ କାଠଟା ଗୋଟେ ବନାଲେ ତ ବଢିଆ ହେବା ବୋଇଲେ। ଆଉ ଏ କାଠ ଗଛ ଦୋକାନରୁ ଆନିକିରି ସେଟା ଗୋଟେ କଙ୍କଡ଼ା ବନାଲି। ସେଟା ବନାଲି ଯେ ଗଛ ଅଗଲି ଯାଉଛେ, ଫେର ମୋର ମୁଡ଼କେ ଢୁକଲା ଯେ ସାପ ଗୋଟେ ବନେଇଦେଲେ ତ ହେଲେ ହେବା ବୋଲେ। ଆଖିକେ ଲାଗଲା ମତେ ସାପ ବୋଲେ। ସାପ ତ ବନେଇ ସାରିଲେନ, ବ୍ୟାଙ୍କ ଗୋଟେ ହେଲେ ବନେଇଦେଲେ ହେବା ମୁଁ ବୋଇଲେ। ଆର୍ ଏମାନେ ହଉଛନ୍ ଗୋଟେ ଜାଗାରେ ଜନ୍ତୁ, କଙ୍କଡ଼ା, ସାପ ଆର୍ ବ୍ୟାଙ୍କ। ହେଁ, ଯଦି ସାପ ଯଦି ବ୍ୟାଙ୍କ ତ ଗିଲୁଛେ, ହେଁ, ଲେକିନ କଙ୍କଡ଼ା ଅଛି ସେ ତ ଗିଲି ନା ପାରେ, ସେ ତାର ଟଣ୍ଟିକେ ଧରିଛେ। ସେ ପଇସାରେ ମୁଇଁ ବନେଇଛେ ସେଟା। ଲୋଭ ହିଂସା ମୃତ୍ୟୁ କରିକି ନେଇକିରି ସେ ଅନୁସାରେ ମୁଇଁ ସେ ଜିନିଷଟା ବନାଲି ଆର୍ ନା ଦେଲି। ଆର୍ ସେ ଜିନିଷଟା ଯେତେବେଳେ ଲୋକ ମହୋତ୍ସବରେ ଦେଲି, ଲୋକ ମହୋତ୍ସବରେ ବହୁତ ଲୋକ ଦେଖିଲେ। ଆର୍ ସେ ଦୂରରେ ଠିକ କବିଭବନକେ ବୁଲି ଯାଇଥାଏ ଆର୍ ସେଠି ପେପରରେ ବାହାରିଥିଲା, ଓଡ଼ିଶା ସରକାରର ପେପରରେ ବାହାରିଥିଲା ସେ କାଠ କୁଦେଇ, ତାପରେ ପିପିଲି ଚାନ୍ଦୁଆ, କାଗଜ ମୁଖା, ଏନ୍ତା କରି ଚାରି ପାଞ୍ଚଟା ଭେରାଇଟିରେ ଦେଇଥିଲା। ମତେ ସେଠି ବୋଲେ କି ତୁଇ ଭୁବନେଶ୍ୱର ପଠେଇ ଦେ ଏଇଟା, ତୁଇ ପାଇଯିବୁ ଆୱାର୍ଡ ବୋଇଲେ।
ବୋଲିକିରି ଆଉ ସେନୁ ସେ 2005ରେ ଆୱାର୍ଡ ବି ପାଇଥିଲେ। କେନ୍ତା ରହିଥିଲା ବାନ୍ଧକଲା କି ନେଇକିରି? ଆପଣ ବାନ୍ଧକଲା କରୁଥିଲେ ବି, ବାନ୍ଧକଲାରେ ବହୁତ ଡିଜାଇନ ଆପଣଙ୍କର ବାହାରିଛି।
ହଁ, ଡିଜାଇନ ତ ମୁଇଁ ଦଉଛେଁ, ହେଲେ ଯାହା ଦେଲେ ଡିଜାଇନ ମାନେ ଦଉଛେଁ, ଯେନ୍ ମାନେ ମାଗଲେ ଡିଜାଇନ ମାନେ ଦଉଛେଁ। ଆଜି ମୋର୍ ବାପା ସାଙ୍ଗେ ଯେତେବେଳେ ମୁଇଁ ଛୋଟ ଦିନୁ ବୋଲେ 12-15 ବରଷ ହଉଥିଲା, ଏତ୍କି ଦିନୁ ମୁଇଁ ବସ୍ତ୍ରାଳୟରେ କାମ କରୁଥିଲି। ବସ୍ତ୍ରାଳୟରେ କାମ କରୁଥିଲି। ବସ୍ତ୍ରାଳୟରେ ସେଠି ଥାଇକିରି ସେ କପଡ଼ା ବୁନାଟା ମୁଁ ଶିଖିଲି। ସେଠି କପଡ଼ା ସେ ବୁନା ବୁନି ଶିଖା ଶିଖି କଲି। ତାପରେ ବସ୍ତ୍ରାଳୟ ମତେ ପଠାଲେ ସୋନପୁର ଟ୍ରେନିଂ। ବସ୍ତ୍ରାଳୟ ତରଫରୁ ମୁଇଁ 4 ମାସ ଟ୍ରେନିଂ କଲି। ହେଲେ ସେଠି ଜଣେ କହିଲା, ମୋର୍ ଲାଗି ଡିଜାଇନ ଗୁଡ଼ାକ ବନେଇଦେବୁ ଗାଁ ଗଲା। ବୋଲେ ଠିକ ଅଛି, ମୁଁ ଡିଜାଇନ ବନାମି ବୋଲେ। ସେଦିନ ସମସ୍ତେ ପ୍ରାୟ ଲୋକ ସୋର ପାଇ ଗଲେ, ଡିଜାଇନ ବନଉଛେ ସେ ବୋଲେ। ଆର୍ ପ୍ରାୟ ଲୋକ ଏଇ ପାଖେ ପାଖେ ଗାଁ ଗଲି ଯାହା ଅଛନ୍, ଯେନ୍ ମାନେ ସୋର କରିକି ଆସିକିରି ମୋର୍ ସେ ଡିଜାଇନ ନେଇକିରି ସେମାନେ ଶାଢ଼ୀ ମାନେ ଅନେକ ପ୍ରକାର ଶାଢ଼ୀ ମାନେ ନେଇଯାଏ। ଆର୍ ସବୁ ଶାଢ଼ୀ ସକ୍ସେସ୍ ହେଇଛେ ମୋର୍। ଯେତ୍କି ଡିଜାଇନ ମୁଇଁ ଦେଇଛେ, ସମସ୍ତେ କହୁଛନ୍ ତୋର ଶାଢ଼ୀ ଡିଜାଇନଟା ବଢ଼ିଆ ଅଛି ଆର୍ ଭଲ୍ ଚଲୁଛେ ଆର୍ ପଇସା ବି କମଉଛେ ବୋଲିକି ସେମାନେ କହୁନ୍ ମତେ।
ସେ ଛୋଟ ଦିନୁ ସମ୍ବଲପୁରୀ ଶାଢ଼ୀର ବି ଡିଜାଇନ ନୂଆ ନୂଆ କରିତେ ଯାଉଛନ୍। ଆର୍ ଇହାଦେ ବି ସେ ଡିଜାଇନ ମାନେ ଲୋକଙ୍କୁ ତାଙ୍କର ପାଖେ ନେଇକି ଯାଉଛନ୍ ଆର୍ ନୂଆ ନୂଆ ଡିଜାଇନ ତାଙ୍କୁ କରି କରି ଦଉଛନ୍।